ଜଟାବାଲରେ ଜବରଦଖଲ ଉଚ୍ଛେଦ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଜଟାବାଲ ଗାଁର ରାସ୍ତା କଡ଼ରେ ଥିବା ସରକାରୀ ଓ ଜଙ୍ଗଲ ଜମି ଉପରେ ଜବରଦଖଲ କରି କିଛି ଦୋକାନ ଏବଂ ବଡ଼ ବଡ଼ ଘରମାନ ତିଆରି ହୋଇଥିଲା। ଫଳରେ ଗତ କିଛି ଦିନ ହେଲା ଏହି ରାସ୍ତାରେ ଘୋର ଟ୍ରାଫିକ ସମସ୍ୟା ଉପୁଜୁଥିବା ସଙ୍ଗେ ବିଭିନ୍ନ ସମୟରେ ଜମିଜମା ବିବାଦକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗୁଥିଲା। ଏହି ରାସ୍ତା କଡ଼ରେ କିଛି ବ୍ୟବସାୟୀ ନିଜର ବ୍ୟବସାୟ ନିମନ୍ତେ ଘର ତିଆରି କରି ବ୍ୟବସାୟ କରୁଥିଲେ। ହେଲେ ଉକ୍ତ ରାସ୍ତା କଡ଼ରେ ଥିବା ଜମିଗୁଡ଼ିକ ସରକାରୀ ଜମି ହୋଇଥିବାରୁ ଉକ୍ତ ସ୍ଥାନରୁ ଘର ଭାଙ୍ଗିବା ପାଇଁ କିଛି ଦିନ ତଳେ ନୋଟିସ୍ ଜାରି କରିଥିଲା ପ୍ରଶାସନ। ବାରମ୍ବାର ନୋଟିସ୍ ଜାରି କରିବା ସତ୍ତ୍ୱେ ମଧ୍ୟ ରାସ୍ତା କଡ଼ରୁ ଖାଲି କରିନଥିଲେ ଘର ମାଲିକ ଏବଂ ଦୋକାନ ମାଲିକ। ଏହାପରେ ଜବରଦଖଲ ଜମିଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ଆକ୍ସନ ମୋଡରେ ଚାଲି ଆସିଥିଲା ପ୍ରଶାସନ। ପାପଡ଼ାହାଣ୍ଡି ପୋଲିସ ପ୍ରଶାସନ ଉପସ୍ଥିତିରେ ଜେସିବି ମେସିନ୍ ମାଧ୍ୟମରେ ବେନିୟମ ଭାବରେ ତିଆରି କରାଯାଇଥିବା ଦୋକାନ ଓ ଘରଗୁଡ଼ିକୁ ଭଙ୍ଗା ଯାଇଥିଲା। ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ବେଆଇନ ଜବରଦଖଲ ଜମିକୁ ଉଚ୍ଛେଦ କରାଯାଇଥିବା ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ।
ଯୋଗେଶ୍ୱର ଭୋଇ, ତହସିଲଦାର, ପାପଡ଼ାହାଣ୍ଡି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ସାର୍, ଯୋଉ
ହଁ, ସେଇଟା ନିୟମ ଅନୁଯାୟୀ ଉଚ୍ଛେଦ କରାଯାଇଛି। ସେଇଟା ଆକ୍ଚୁଆଲି ଗ୍ରାମ୍ୟ ଜଙ୍ଗଲ ଉପରେ ସେମାନେ ଜୋର ଜବରଦସ୍ତି ଏନକ୍ରୋଚ କରି ରଖିଥିଲେ ଏବଂ ଯେଉଁ ଚାଷୀ ଗୁଡ଼ାକ ଅଛନ୍ତି, ତାଙ୍କର ଚାଷ ଜମି ଯିବା ପାଇଁ ରାସ୍ତା ନଥିଲା। ସେମାନେ ବାଉଣ୍ଡ୍ରି ଦେଇକି ଗୋଡ଼ାଇ ରଖିଥିଲେ। ବହୁତ ସମୟ ହେଲା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରେ ସେମାନେ କମ୍ପ୍ଲେନ୍ କରୁଥିଲେ ଯେ ଆମେ ଚାଷ ଜମିକୁ ଯାଇପାରୁନୁ। ସେଥିପାଇଁ ସେଟା ଉଚ୍ଛେଦ କରାଗଲା। ତେଣୁ ଡାବୁଗାଁ ପୋଲିସ ଷ୍ଟେସନ ଅଧୀନରେ ହେଉଛି। ଆଉ ସେଇଟା ଏଫଆଇଆର ବି ଆଗରୁ ଚାଷୀମାନେ କରିଛନ୍ତି ଯେ ଆମେ ଚାଷ ଜମିକୁ ଆମେ ଚାଷ କରି ଯାଇପାରୁନୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।